ପାନୀୟ ଜଳ ସମସ୍ୟା ନେଇ ବସ୍ତି ବାସିନ୍ଦାଙ୍କ ରାସ୍ତା ଅବରୋଧ। ଦୀର୍ଘ 2 ଘଣ୍ଟା ଧରି କରଞ୍ଜିଆ ସିଙ୍ଗଡ଼ା ରାସ୍ତାର ମଙ୍ଗଳା ମନ୍ଦିର ନିକଟରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବସ୍ତି ବାସିନ୍ଦା। କରଞ୍ଜିଆ ଏନ୍ଏସିର 15 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ରହିଛି, କିନ୍ତୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଫଳରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି 15 ନମ୍ବର ୱାର୍ଡ ବାସିନ୍ଦା। ପରେ ଘଟଣାସ୍ଥଳରେ ସ୍ଥାନୀୟ କରଞ୍ଜିଆ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସମେତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚିଥିଲେ। 15 ଦିନ ମଧ୍ୟରେ ସମସ୍ୟାର ସ୍ଥାୟୀ ସମାଧାନ ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଉପରକୁ ପାଣି ପ୍ରେସର ହେଉନାହିଁ।
ଆଜ୍ଞା।
ପାଣି ପ୍ରେସର ହେଉନାହିଁ, ତେଣୁ ଆମେ ଟେମ୍ପୋରାରୀ ବର୍ତ୍ତମାନ ଟ୍ୟାଙ୍କର ଦେଇଦେବୁ, ତାପରେ ସେଇଠି ଗୋଟେ ଷ୍ଟାଣ୍ଡ ପୋଷ୍ଟ କରିଦେବୁ, ତାପରେ ବୋରିଂ ଗୋଟେ ଦେଖିବା କରିବୁ।
ଆଗରୁ ଅଭିଯୋଗ କରିଥିଲେ ନା ହଠାତ୍?
ହଁ, ଲେଖା ଗୋଟେ ଦେଇଥିଲେ, ତାଙ୍କୁ କୁହାହେଇଥିଲା।
ଆଗରୁ ଜଣେଇଥିଲେ?
ହଁ।
ସାର୍, ଆକ୍ସନ ନେଇନଥିଲେ ସାର୍?
ହଁ, ଆସିକି ଥରେ ମଝିରେ କରିଥିଲେ ରିପେୟାର, ତାପରେ ଏମିତି ଯାଉନି। ଦେଖିବା, ଆଜି ଆମେ ତ ଇଏ କରୁଛୁ।
ରାସ୍ତାରେ ପାଣି, ଆମର ପାଣି ସୁବିଧା ନାହିଁ, ଆମକୁ ପାଣି ମିଳତେ ନାହିଁ। ପାଣି ପାଇଁ ଆମେ ମାରାପିଟା ହେଇଯାଉଛୁ ନିଜ ନିଜର ଭିତରେ। ପାଣି ପାଇପ୍ ଶୁଖିଲା ଶୁଖିଲା ପଡ଼ିଛି, କିନ୍ତୁ କେହି ଶୁଣତେ ନାହିଁ। ସମସ୍ତେ ଆସନ୍ତି, ଭୋଟ ମାଗୁଛନ୍ତି, ଭୋଟ ପାଇଗଲେ କେହି କାହାର ନାହିଁ। ତେଣୁକରି ଆମର ପାଣି ସମସ୍ୟା ଦୂର ହଉ। ଏଠି ଆଜି କଲେକ୍ଟର ଆସୁ, ସବ କଲେକ୍ଟର ଆସୁ, ଚେୟାରମ୍ୟାନ ଆସୁ, ଯିଏ ଆସୁ, ପାଣି ଏଠି ସମସ୍ୟା ଦୂର ହବ ତେବେ ଯାଇ ଆମେ ରାସ୍ତାରେ ହଟମୁ, ନା ହଟମୁନି ନାହିଁ।